ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି କେରିଟେଲ୍ସ। ଏହି ବ୍ୟସ୍ତ ବିବ୍ରତ ଦୁନିଆରେ ଏମିତି ବହୁତ ଗୁଡ଼ିଏ ଘଟଣା ଘଟିଥାଏ, ଯାହାକି ଜାଣିଲେ କିମ୍ବା ଶୁଣିଲେ ଦେହ ଶିହରି ଉଠେ। ଚାଲନ୍ତୁ, ଆଜି ଏମିତି ଗୋଟିଏ ଭୟାନକ ଘଟଣା ଉପରେ ନଜର ଦେବା। ସେଦିନ ଥିଲା ଶୁକ୍ରବାର। ରଘୁରାଜପୁର ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଶୁଭମ ଭୋଜନ ବିରତିରେ ଆଜି ଏକାକୀ ମନ ଦୁଃଖରେ ବସିଥାଏ। ଏତିକି ବେଳେ ଶୁଭମର ସବୁଠାରୁ ପ୍ରିୟର ସାଙ୍ଗ ଦିବ୍ୟ ଆସି ତା ପାଖରେ ପହଞ୍ଚିଲା। ଆରେ ଶୁଭମ, ଆସୁନୁ ଖେଳିଆ, ଏଠି ଏକାକୀ କ'ଣ ବସିଛୁ? ନାଇଁ, ତୁ ଯା, ମୋତେ ଭଲ ଲାଗୁନି ରେ। କ'ଣ ହେଇଛି ତୋର? ଏ କିଛି ଦିନ ହେଲା ଖେଳୁନୁ, ଏମିତି ଏକା ମନ ଦୁଃଖ କରି ବସିଛୁ। ଆ ଖେଳେ, ମନ ଭଲ ଲାଗିବ। ନାଇଁ ରେ ଭାଇ, ମନ ଭଲ ନାହିଁ, ତୁ ଯା। ତୁ ନ ଆସିଲେ ମୁଁ ଆଉ କୁଆଡ଼େ ଯିବି? ମୁଁ ବି ତୋ ପାଖରେ ବସିଲି। ଶୁଭମ ଚୁପ୍ ରହିଲା ଓ ସେମିତି ମନ ଦୁଃଖ କରି ବସିଲା। ସବୁବେଳେ ହସୁଥିବା ଓ ହସାଉଥିବା ପିଲା ହେଉଛି ଶୁଭମ। ଏମିତି ସେ ଚୁପ୍ ରହୁଥିବାରୁ ଦିବ୍ୟକୁ ଅଜୀବ ଲାଗୁଥାଏ। ଦିବ୍ୟର ଶତ ଚେଷ୍ଟା କରିବା ସତ୍ତ୍ୱେ ଶୁଭମ ନା ତାର କ'ଣ ହୋଇଛି କହୁଥିଲା, ନା ହିଁ ଖୁସି ହେଉଥିଲା। ଦେଖ ଭାଇ ଶୁଭମ, ତତେ ଆମ ସାଙ୍ଗମାନଙ୍କର ରାଣ, ଆଜି କହ କ'ଣ ହୋଇଛି, ନହେଲେ ତୋ ସହ କେବେ କଥା ହେବିନି କହିଦଉଛି। ଦିବ୍ୟ ମୁହଁରୁ ଏମିତି କଥା ଶୁଣି ଶୁଭମ ମନ ଦୁଃଖ କରି ଭୋ ଭୋ କରି କାନ୍ଦିବାକୁ ଲାଗିଲା। ଦିବ୍ୟ ଶୁଭମକୁ ବହୁତ କଷ୍ଟରେ ଚୁପ୍ କରାଇଲା ଓ ଶୁଭମ ଚୁପ୍ ହେଲା। ଦେଖ ଭାଇ, ତୁ ଏତେ କଷ୍ଟରେ ଅଛୁ ଆଉ ତୁ ମତେ ହିଁ ଜଣାଉନାହୁଁ, ଏମିତି ହେଲେ କ'ଣ ଚଳିବ? ମତେ କହ, ମତେ ତୁ ସବୁ କହିପାରିବୁ, ମନ ହାଲକା ଲାଗିବ, କହ। ଦିବ୍ୟର ଏତେ ଅନୁରୋଧ ଶୁଣି ଶୁଭମ କହିଲା, ଭାଇ, କ'ଣ ଆଉ କହିବି ରେ, ମୁଁ କିଛି ବୁଝିପାରୁନି। ତୁ ତ ଜାଣିଛୁ ଆମ ପରିବାର କଥା। ଘର ଲୋକ କହିଲେ ବାପା ଓ ମା। ହସ ଖୁସିରେ ରହୁଥିଲା ଆମ ପରିବାର। ଆଜକୁ ପ୍ରାୟ 2 ମାସ ତଳର କଥା। ମୋ ବାପାଙ୍କ କମ୍ପାନୀ ବନ୍ଦ ହୋଇଗଲା। କମ୍ପାନୀ ବନ୍ଦ ହେବା ପରେ ବାପା କରିଥିବା ସମସ୍ତ ଋଣ ଦେଉ ଦେଉ ବାପାଙ୍କର ଅଣ୍ଟା ବଙ୍କା ହେଇଗଲା। ବହୁତ ଖୋଜାଖୋଜି କରିବା ସତ୍ତ୍ୱେ ବାପାଙ୍କୁ ଅନ୍ୟ କୌଣସି ଜାଗାରେ ଚାକିରି ମିଳିଲାନି। ଧୀରେ ଧୀରେ ବାପା ବହୁତ ଏକଲା ରହିବାକୁ ଲାଗିଲେ, ଘରକୁ ବେଶୀ ଆସୁନଥିଲେ। ଏମିତି ଦିନେ ବାପା ଘରକୁ ନିଶା କରିକି ଆସିଲେ। ମା ବାପାଙ୍କୁ ଏସବୁ ଖରାପ କାମ କରିବାରୁ ମନା କଲା। ହେଲେ ବାପା ମାଆକୁ ଗାଳିଗୁଲଜ କଲେ। ତା ପରଠୁ ଏ ଘଟଣା ନୀତିଦିନିଆ କଥା ହୋଇଗଲା। ପ୍ରତ୍ୟେକ ଦିନ ବାପା ମଦ ପିଇ ଘରକୁ ଆସନ୍ତି ଏବଂ ମା ଏବଂ ବାପାଙ୍କ ମଧ୍ୟରେ ବହୁତ ଝଗଡ଼ା ହୁଏ। ବେଳେବେଳେ ଝଗଡ଼ା ବହୁତ ଭୀଷଣ ରୂପ ନିଏ ଓ ବାପା ମା ଉପରକୁ ହାତ ଉଠାଇ ଦିଅନ୍ତି। ମା କାନ୍ଦି କାନ୍ଦି ଥରେ ଘରୁ ପଳାଇଥିଲା। ମାକୁ ବହୁତ କଷ୍ଟରେ ରାଜି କରାଇ ମାମୁଁ ଆଣି ଘରେ ଛାଡ଼ିଲେ। ଆରେ ଭାଇ, ଏତେ କଥା, ଏତେ କଥା ତୁ ତୋ ମନ ଭିତରେ ଏକା କେମିତି ରଖୁଛୁ? ଘର କଥା ବାହାରେ ନ କହିବା ହିଁ ଠିକ୍। ଘର କଥା ବାହାରେ କହିବା କଥା ନୁହେଁ ବୋଲି ହିଁ ମୁଁ ଏକଥା ତତେ କହିନି ରେ ଭାଇ। ପହରଦିନ ଟ୍ୟୁସନ୍ ଫେରିବା ବେଳେ କଥା ମନେ ଅଛି ତୋର, ଯେତେବେଳେ ତୁ ମୋତେ ଛାଡ଼ିଲୁ? ହଁ, ମନେ ଅଛି। ସେଦିନ ମୁଁ ଘରକୁ ଫେରୁଥାଏ। ଏମିତି ଅନେକ କଥା ଭାବୁ ଭାବୁ ଘରେ ପହଞ୍ଚିଲି। ଘରେ ପହଞ୍ଚି ଦେଖେ ତ ବାପା ମା ଝଗଡ଼ା କରୁଛନ୍ତି। ହଇଲ, ତୁ କ'ଣ ମତେ ମଦ ପିଇବାକୁ ମନା କରିବୁ? ତୋ ବୋପା ଦେଇଛି ବେ ମଦ।
ଦେଖ, ନିଜ ଭୁଲ ପାଇଁ ତମେ ମତେ ବହୁତ ମାରିଲଣି, ବକିଲଣି, ଆଉ ଆଜି ମୋ ପରିବାର ନାଁରେ ବି କହିଲ। ବହୁତ ହେଲା।
କ'ଣ ବହୁତ ହେଲା? ତୁ କ'ଣ ମୁହଁରେ ଜବାବ ଦଉଛୁ? ତୋର ଏତେ ସାହସ? ବାପା, ମା, ତମେ ଝଗଡ଼ା କରୁଛ? ନାଇଁ ରେ ବାପା, ଝଗଡ଼ା କାହିଁ କରିବୁ ଆମେ ତ। ହେ, ତୁ କ'ଣ କହିବୁ ମୋ ପିଲାକୁ? ଶୁଭ, ଶୁଣୁ, ତୋ ମା କିଛି ଭୁଲ କରିଛି ତ ଏବେ ତାକୁ ଟିକେ ମୁଁ ବୁଝଉଛି। ତୁ ଯା, ମୁହଁ ହାତ ଧୋଇକି ଖାଇବୁ। ବାପା, ତମେ ଆସୁନ ଖାଇବ। ଏଇ ଘରେ ମତେ ଖାଇବାର ନାହିଁ, ମୁଁ ବାହାରେ ଖାଇଦେବି। କିଛି ସମୟ ପରେ ଶୁଭମ ଖାଇବାକୁ ବସିଲା ଓ ତା ମା ତା ପାଖରେ ଖାଇବାକୁ ବାଢ଼ି ବସିଲା। ମା, ତୁ ଆସୁନୁ ଖାଇବୁ। ମନ ଭଲ ଲାଗୁନି ରେ ବା, ତୁ ଖା, ମତେ ଭୋକ ନାହିଁ। ଖାଇବା ସରିବା ପରେ ଶୁଭମର ମା ତାକୁ ପାଖକୁ ଡାକିଲେ ଓ କହିଲେ, ପୁଅରେ, ତୁ ମୋର ବଡ଼ ମଣିଷ ହବୁ, ଭଲ ଚାକିରି କରିବୁ, କେବେ ହେଲେ କାହା ପ୍ରତି ଭୁଲ କରିବୁନି, ଗୋଟେ ଭଲ ଝିଅ ଦେଖି ବାହା ହବୁ। ତୋ ପାଇଁ ମୁଁ କିଛି କରିପାରିଲିନି ରେ ବା। ଏମିତି କାହିଁ କହୁଛୁ ମା? ନାଇଁ ରେ ବା, ଏ ଜୀବନକୁ ଆଉ କାହିଁ ଭରସା ପାଉନି। ତୁ ଯା ଶୋଇବୁ, ବାପା ଆସିଲେ ମୁଁ ଶୋଇପଡ଼ିବି। ଠିକ୍ ଅଛି ମା। ମୁଁ ସେଦିନ ରାତିରେ ଶୋଇବାକୁ ଗଲି। ମୋତେ କେଜାଣି କ'ଣ ପାଇଁ ନିଦ ହେଉନଥାଏ। ବାପା ଘରକୁ ରାତି 12ରେ ଫେରିଲେ। ସେ ଫେରିବା ପରେ ମା ସହ ବହୁତ ପାଟିତୁଣ୍ଡ କଲେ। ମୋତେ ଡର ଲାଗୁଥିଲା। ବହୁତ ଝଗଡ଼ା ବହୁତ ଭୀଷଣ ହୋଇଗଲା। ତତେ ବାହା ହେଇ ମୋ ଜୀବନଟା ବର୍ବାଦ ହେଇଗଲା। ତମ ଛଡ଼ା ଆଉ କାହାକୁ ବି ଯଦି ମୁଁ ବାହା ହେଇଥାନ୍ତି, ମୋ ଜୀବନରେ ମୁଁ ଏବେ ଖୁସିରେ ଥାନ୍ତି। ବୋପାକୁ କହିଲୁନି, ଆଉ ଗୋଟେ ବାହା କରିଦେଇଥାନ୍ତା, ମୋ ବେକରେ କାହିଁ ଝୁଲେଇ ଦେଲା? ପାଖାପାଖି 1 ଘଣ୍ଟା ଯାଏ ଏମିତି ଝଗଡ଼ା ଚାଲିଲା। ଝଗଡ଼ା କେତେବେଳେ ବାଡ଼ିଆ ବାଡ଼ିର ରୂପ ନେଲା ଜଣାପଡ଼ିଲାନି।
ବାପା ମାଆକୁ ବହୁତ ମାରିଲେ। ମାରି ମାରି ମାର ଚିତ୍କାର ବାହାର କରିଦେଲେ। ଏମିତି ଝଗଡ଼ା ଚାଲୁଥିଲା ଏବଂ ମାର ଏକ ଶେଷ ଚିତ୍କାରରେ ସମ୍ପୂର୍ଣ୍ଣ ଝଗଡ଼ା ବନ୍ଦ ହୋଇଗଲା। ମୋତେ ଲାଗିଲା ବାପା ମା ଝଗଡ଼ା ବନ୍ଦ କରିଦେଲେ। ତାପରେ ମୁଁ ଶୋଇପଡ଼ିଲି। ତା ପରଦିନ ସକାଳେ ବାବା ମୋତେ ଉଠାଇଲେ, ସ୍କୁଲ ପାଇଁ ରେଡ଼ି କଲେ। ସକାଳେ ଖାଇବା ବେଳେ ବାପାଙ୍କୁ କହିଲି, ବାପା, ମା କାଇଁ?
ମା ଯାଇଛି ବୁଲିବାକୁ, ଖାଲି ଆସିବ।
କିଛି କହିଲାନି, ପଳେଇଲା।
ତୁ ଶୋଇଥିଲୁ, ମା ପଳେଇଲା, ଆଉ ତତେ ଉଠିବାଟା ଠିକ୍ ଲାଗିଲାନି ମାକୁ।
ସେବେଠୁ ନେଇ ଏଇ ଯାଏଁ 2 ଦିନ ହେଲାଣି ମା ଆସିନି। ବାପାଙ୍କୁ ମା କଥା କହିଲେ ବାପା କଥା ଟାଳି ଦେଉଛନ୍ତି।
ଆରେ ଭାଇ, ଏବେ ତୁ କ'ଣ କରିବୁ?
କିଛି ନାହିଁ, ମାର ଆସିବାର ଅପେକ୍ଷା କରିବି, ଆଉ କ'ଣ କରିବି? ମାକୁ କେବେଠୁ ଦେଖିନି ରେ ଭାଇ। ମାକୁ ଦେଖିନି ବୋଲି ଜମା ଭଲ ଲାଗୁନି।
ହେ ଚାଲ, କ୍ଲାସକୁ ଯିବା, ଖାଇବା ଛୁଟି ସରିଲା।
ଶୁଭମ ଦିବ୍ୟକୁ ଏ କଥା କହି ଟିକେ ହାଲକା ମନେ କଲା। ସ୍କୁଲ ସମୟ ତକ ସାଙ୍ଗମାନଙ୍କ ସହ ଖେଳି ସ୍କୁଲରୁ ଫେରିବା ବେଳେ ମା କଥା ଭାବି ଉଦାସ ହୋଇଗଲା। ହଁ ମା, ମୁଁ ନିଶ୍ଚୟ ବଡ଼ ମଣିଷ ହେବି। ଘରକୁ ଫେରି ଶୁଭମ ଗୋଡ଼ ହାତ ଧୋଇ ଖାଇଲା। ଖାଇସାରି ଟ୍ୟୁସନ ଗଲା। ଟ୍ୟୁସନ ଫେରି ଦେଖିଲା ତା ବାପା ଖାଇବା ଟେବୁଲରେ ବସିଛନ୍ତି। ଶୁଭମ ଯାଇ ଖାଇବା ଟେବୁଲରେ ବସିଲା, ଖାଇବାକୁ ଲାଗିଲା। ଶୁଭମ ବହୁତ ଭାବି ତା ବାପାକୁ କହିଲା, ବାପା, ମା କୋଉଠି?
ମା ତୋ ମା ବା ଫେରିନି ବୁଲିକି, ତାକୁ କ'ଣ ଆମ କଥା ମନେ ଅଛି କି?
ନାଇଁ ବାପା, ତମେ ମିଛ କହୁଛ।
ମିଛ? କି ମିଛ?
ବାପା, ମା ତ ତମ କାନ୍ଧରେ କାଲିଠୁ ବସିଛି।